ନମସ୍କାର, ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ଆଜି ବ୍ରହ୍ମପୁର ରୋଲାଣ୍ଡ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏବଂ ବ୍ରହ୍ମପୁର ଆଇଟିଆଇ କଲେଜଠାରେ ଜେଇଇ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ ଜାତୀୟ ସ୍ତରୀୟ ଯୁଗ୍ମ ପ୍ରବେଶିକା ଜେଇଇ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି ମହାମାରୀ ସମୟରେ ପରୀକ୍ଷାର୍ଥୀମାନଙ୍କୁ ସେମାନଙ୍କ ପରୀକ୍ଷା କେନ୍ଦ୍ରକୁ ପହଞ୍ଚାଇବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଆଜି ରୋଲାଣ୍ଡ କଲେଜରେ ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା ପରୀକ୍ଷାର୍ଥୀଙ୍କୁ ବେଷ୍ଟ ଅଫ୍ ଲକ୍ ଜଣାଇବା ସହ ତାଙ୍କ ଖାଇବା ବ୍ୟବସ୍ଥା ମଧ୍ୟ କରିଥିଲେ। ସେହିପରି ଆଇଟିଆଇ କଲେଜରେ ଜେଇଇ ନିଟ୍ ପରୀକ୍ଷା ଦେବା ପାଇଁ ବାହାର ଜିଲ୍ଲାରୁ ଛାତ୍ରଛାତ୍ରୀଙ୍କ ନିମନ୍ତେ ରହିବା, ଖାଇବା, ଗମନାଗମନର ସୁବ୍ୟବସ୍ଥା ଓଡ଼ିଶା ମୋ ପରିବାର ତରଫରୁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି। ଗଞ୍ଜାମ ଜିଲ୍ଲାର ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚିଆ ପଟ୍ଟନାୟକ, ବିଧାୟକ ବିକ୍ରମ ପଣ୍ଡା, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଉପସ୍ଥିତ ଥିଲେ। ତା ସହିତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ଏବଂ ଓଡ଼ିଶା ମୋ ପରିବାର ତରଫରୁ ଛାତ୍ରଛାତ୍ରୀମାନଙ୍କର ସୁବିଧା ଅସୁବିଧା ବୁଝି ପରୀକ୍ଷା ସେଣ୍ଟର ପରିଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ମୋ ପରିବାର ତରଫରୁ ସଂଯୋଜନା କରାଯାଉଛି। ଏହି ଅବସରରେ ବିଜେଡି ଧନଞ୍ଜୟ ରାଓ, ସଞ୍ଜୟ ଜେନା ଏବଂ ଲୋକନାଥ କର, ସଚିନ ପଣ୍ଡା ଓ ଜ୍ୟୋତିରଞ୍ଜନ ସାହୁ ସମେତ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ଗଞ୍ଜାମରୁ କରୋନା ସଂକ୍ରମଣ କମିଗଲା ବୋଲି ଭାବିବା ସମ୍ପୂର୍ଣ୍ଣ ଭୁଲ। ତେଣୁ ଜିଲ୍ଲାବାସୀ ସତର୍କ ରହିବାକୁ ଜିଲ୍ଲାପାଳଙ୍କ ଅନୁରୋଧ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, କାର୍ଯ୍ୟନିର୍ବାହୀ ଅଧିକାରୀ, ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ, ବ୍ଲକ ସ୍ତରୀୟ ଶିକ୍ଷା ଅଧିକାରୀ, ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ସହିତ କୋଭିଡ ପରିଚାଳନାଗତ ବିସ୍ତୃତ ଆଲୋଚନା କରିଥିଲେ। ଆଲୋଚନାରେ ଆରଟିପିସିଆର ଏବଂ ଆଣ୍ଟିଜେନ୍ ପରୀକ୍ଷା, ଗ୍ରାମ ପଞ୍ଚାୟତ ୱାର୍ଡ ସ୍ତରୀୟ କୋଭିଡ ପରିଚାଳନା, ପରିଚାଳନାରେ ସଂଘଗୁଡ଼ିକ ସମ୍ପୃକ୍ତି କରାଇବା, ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ, ଗର୍ଭବତୀ ମହିଳାମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବେ ପରୀକ୍ଷା, ମିନି କଣ୍ଟେନମେଣ୍ଟ ଜୋନ୍ର ପରିଚାଳନା, ସାମାଜିକ ଦୂରତ୍ୱ, ସମସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦଗୁଡ଼ିକରେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଅଣ୍ଡା ବଣ୍ଟନ, ଆଡମିସନ, ଡିସଚାର୍ଜ ଓ ମୃତ୍ୟୁଜନିତ ପଞ୍ଜୀକରଣ ଇତ୍ୟାଦି ବିଷୟ ନେଇ ସୁବିସ୍ତୃତ ଆଲୋଚନା ହୋଇଥିଲା। ସେପ୍ଟେମ୍ବର ମାସ ଗଞ୍ଜାମ ଜିଲ୍ଲା ପାଇଁ ଗୁରୁତ୍ୱପୂର୍ଣ୍ଣ। ଗଞ୍ଜାମରୁ କରୋନା ସଂକ୍ରମଣ କମିଗଲା ବୋଲି ଭାବିବା ସମ୍ପୂର୍ଣ୍ଣ ଭୁଲ। ତେଣୁ ଜିଲ୍ଲାବାସୀ ସତର୍କ ରହିବା ନିମନ୍ତେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। କରୋନା ମହାମାରୀର ଦୀର୍ଘ 6 ମାସ ପରେ ପୂର୍ବ ଅବସ୍ଥାକୁ ଫେରିଛି ବ୍ରହ୍ମପୁର ସହର। ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ପୂର୍ବ ଭଳି ଦୋକାନ ବଜାର ଖୋଲା ରହିବ। କିନ୍ତୁ ସବୁ ଦୋକାନୀ ସାମାଜିକ ଦୂରତ୍ୱ ଓ ପଞ୍ଚସୂତ୍ରୀ କଟକଣା ମାନିବେ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ଏହି ପାଞ୍ଚଟି ନିୟମ ନ ମାନିଲେ ମାସେ ଦୋକାନ ସିଲ୍ ହେବା ସହ ବଡ଼ ଅଙ୍କର ଜରିମାନା ଦେବାକୁ ପଡ଼ିବ। ପାଞ୍ଚଟି ନିୟମ ହେଲା, ଦୋକାନ ସାମ୍ନାରେ ଡବଲ ବ୍ୟାରିକେଡ୍ କରିବାକୁ ପରାମର୍ଶ, ନିଜେ ମାସ୍କ ପିନ୍ଧିବେ, "No mask no goods" board ମାରିବେ, ଦୋକାନ ସାମ୍ନାରେ 2 ମିଟର ଦୂରତାରେ ସର୍କଲ କରିବେ, ସାନିଟାଇଜର ଓ ହାତ ଧୋଇବାର ବ୍ୟବସ୍ଥା କରିବେ, ଗ୍ରାହକଙ୍କ ପାଇଁ କଣ୍ଟାକ୍ଟ ଡାଏରୀ କରିବେ। ସେଭଳି ଆଜିଠାରୁ ବ୍ରହ୍ମପୁରକୁ ଯିବା ଆସିବା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ। କେଶରିଆ ହିନ୍ଦୁ ବାହିନୀ ତରଫରୁ ଆଜି ଗୋପାଳପୁର ଏନ୍ଏସି ଠାରେ ମାସ୍କ ବଣ୍ଟନ ସହିତ ଏକ ଆଲୋଚନା ଚକ୍ର ହୋଇଥିଲା। ଆଜି କେଶରିଆ ହିନ୍ଦୁ ବାହିନୀର ଜିଲ୍ଲା ସଭାପତି ମଧୁସୂଦନ ସାହୁଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା ବୈଠକ ଗୋପାଳପୁର ଏନ୍ଏସିଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ କାର୍ଯ୍ୟକର୍ତ୍ତା ପୂର୍ଣ୍ଣେନ୍ଦୁ ବିଶ୍ୱାଳ, ପଦ୍ମଚରଣ ଦାସ, ଅମ୍ବୁଜ ସାହୁ, ଗଜେନ୍ଦ୍ର ଚୌଧୁରୀ ଏବଂ ଜିଲ୍ଲା କାର୍ଯ୍ୟକର୍ତ୍ତା ଦେବେନ୍ଦ୍ର ସାହୁ ଏବଂ ଗୋପାଳପୁର ଏନ୍ଏସି ଅଧ୍ୟକ୍ଷ ରଘୁରାମ ସାହୁଙ୍କ ଉପସ୍ଥିତିରେ ସଭା ସମ୍ପନ୍ନ ହେଲା। ପରେ ମାସ୍କ ବଣ୍ଟନ ଓ ସଚେତନତା କାର୍ଯ୍ୟକ୍ରମ ଏବଂ ବରିଷ୍ଠ ନାଗରିକମାନଙ୍କ ଉପସ୍ଥିତିରେ ଗୋପାଳପୁର ଏନ୍ଏସି ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଗୋପାଳପୁରର ପଞ୍ଚୁ ବେହେରା ଓ ଚିନି ଏବଂ କିଛି ସାମ୍ବାଦିକ, ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ଆଜି ବ୍ରହ୍ମପୁର ଫାଷ୍ଟଗେଟ୍ ନିକଟରେ ଥିବା ଆଜାଦ ହିନ୍ଦ ବିକାଶ ସଂଘ ତରଫରୁ ବ୍ରହ୍ମପୁର ଏସ୍ପି ଅଫିସଠାରେ ଏକ ଚନ୍ଦନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଏସ୍ପି ଶ୍ରୀ ପିନାକ ମିଶ୍ର, ଆଜାଦ ହିନ୍ଦ ବିକାଶ ସଂଘ ସଭାପତି ସମୀର ପଟ୍ଟନାୟକ, ରାଜେଶ କୁମାର ପଟ୍ଟନାୟକ, ନୀଳାଞ୍ଚଳ ବିଷୋୟୀ, ଚନ୍ଦ୍ରଗୁପ୍ତ ପଟ୍ଟନାୟକ, ବୁଲୁ ପଟ୍ଟନାୟକ ଏବଂ ବହୁ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ବିକ୍ରମ ଦାସଙ୍କ ସୂଚନା। ଦୀର୍ଘ 6 ମାସ ପରେ ଖୋଲିଲା ଐତିହାସିକ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। କରୋନା ମହାମାରୀ ପାଇଁ ବନ୍ଦ ଥିଲା ସୂର୍ଯ୍ୟ ମନ୍ଦିର। ସାମାଜିକ ଦୂରତା ରଖି ବୁଲିବେ ପର୍ଯ୍ୟଟକ। ଏକ ସଙ୍ଗେ 100ରୁ ଅଧିକ ପର୍ଯ୍ୟଟକଙ୍କୁ ପ୍ରବେଶ ମନା, ସୂଚନା ଦେଲେ ଏଏସ୍ଆଇ ଅଧିକାରୀ ନିରୋଜ ସିଂ। ଋଷିକୁଲିଆ ରୟତ ମହାସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଋଷିକୁଲିଆ ରୟତ ମହାସଂଘର ସାଧାରଣ ସମ୍ପାଦକ ଶ୍ରୀ ଭାସ୍କର ନାୟକଙ୍କ ନେତୃତ୍ୱରେ କୋଦଳା ଉପକାରାଗାରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୋଦଳା ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ତ୍ରିପାଠୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ରୂପେ କୋଦଳା ଉପକାରାଗାରର ମୁଖ୍ୟ ଶ୍ରୀଯୁକ୍ତ ବିଭେନ୍ଦୁ ଭୂୟାଁ, କୋଦଳା କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ମୁଦୁଲି, ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, କବିରାଜ ଆର୍ଯ୍ୟ ଯୋଗଦେଇ ସମାଜରେ ସୁସ୍ଥ ପରିବେଶ ସହ ନିର୍ମଳ ବାତାବରଣ ପାଇଁ ବୃକ୍ଷ ହେଉଛି ସଞ୍ଜୀବନୀ ସଦୃଶ୍ୟ ବୋଲି ଉପସ୍ଥିତ ଥିବା ମୁଖ୍ୟ ଅତିଥି କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବହୁ ମୂଲ୍ୟବାନ ଔଷଧୀୟ ଗଛ ସହ ଫୁଲ, ଫଳ ଆଦି ଗଛ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜେଲ୍ ୱାର୍ଡର ସୀମାଞ୍ଚଳ ବେହେରା, ବିଦେଶୀ କୁମାର ଦଳାଇ, ସୁକୁଟା ଗୌଡ଼, କୋରା ପ୍ରସାଦ ଜେନା ପ୍ରମୁଖ ଯୋଗ ଦେଇଥିଲେ। କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ସୂଚନା।
ଶେରଗଡ଼ ବ୍ଲକ ଅନ୍ତର୍ଗତ ବରମୁଣ୍ଡଲି ପଞ୍ଚାୟତର ପଟ୍ଟାବାବୁଲି ଗ୍ରାମରେ ବିଡିଓ ସୁରଞ୍ଜନ ସାହୁଙ୍କ ସଭାପତିତ୍ୱରେ କୋଭିଡ କେୟାର କମିଟି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭିଏଲଡବ୍ଲ୍ୟୁ ବିଶ୍ୱନାଥ ଭୋଳ, ଅଙ୍ଗନବାଡି କର୍ମୀ, ଆଶା, ଶିକ୍ଷକ ଶିକ୍ଷୟିତ୍ରୀ ଓ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଏଥିରେ ବିଡିଓ ଶ୍ରୀ ସାହୁ ଗ୍ରାମବାସୀମାନଙ୍କର କିଭଳି ବହୁଳ ପରିମାଣରେ କୋଭିଡ ପରୀକ୍ଷା କରାଯାଇପାରିବ ଓ ଆମ ଗ୍ରାମ କିପରି କରୋନା ମୁକ୍ତ ଗ୍ରାମ ହେବ, ସେ ବିଷୟରେ ବୁଝାଇଥିଲେ ଏବଂ ପରେ କୋଭିଡ ପରୀକ୍ଷା କେନ୍ଦ୍ରରେ ଜନସାଧାରଣଙ୍କର ପରୀକ୍ଷା କରିବାକୁ ସେହି ଗ୍ରାମରେ ଏକ ଅସ୍ଥାୟୀ କୋଭିଡ ପରୀକ୍ଷା କେନ୍ଦ୍ର କରିଥିଲେ। ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକଙ୍କ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା। ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା ସାର ବିତରଣ କେନ୍ଦ୍ର ପରିଦର୍ଶନ କରିଥିଲେ। ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା ଓ ଏଡିସନାଲ ତହସିଲଦାର ଅକ୍ଷୟ ମଲ୍ଲିକ ଆଜି ଶେରଗଡ଼ର ଗୋବିନ୍ଦପୁର ଓ କୃଷ୍ଣଥାଇ ଅଞ୍ଚଳରେ ସାର ବିତରଣ କେନ୍ଦ୍ରମାନଙ୍କରେ ଚାଷୀମାନଙ୍କୁ ଠିକ୍ ଭାବେ ସାର ବିତରଣ ହେଉଛି କି ନାହିଁ, ତାହା ତଦାରଖ କରିଛନ୍ତି। ଶେରଗଡ଼ରୁ ନୀଳାଞ୍ଚଳ ମହାପାତ୍ରଙ୍କ ସହ ଅଖିଲ କୁମାର ପଟ୍ଟନାୟକଙ୍କ ସୂଚନା। ସୋରଡ଼ା ଅଞ୍ଚଳରେ ଏହି ସମୟରେ ବର୍ଷଯାକ ପାଇଁ ଚାଷୀମାନଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ମା କନ୍ଧୁଣୀ ଦେବୀଙ୍କଠାରେ ଏହି ପୂଜା କରାଯାଇଥାଏ। ସୋରଡ଼ା ଅଞ୍ଚଳରେ ଏହି ସମୟରେ ବର୍ଷଯାକ ପାଇଁ ଚାଷୀମାନଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ଏହି ବିଶେଷ ପୂଜା କରାଯାଇଥାଏ। ବିଶ୍ୱାସ ରହିଛି କି ଏହି ପୂଜା କରିବା ଦ୍ୱାରା ଫସଲକୁ ରୋଗ ପୋକ ଦାଉରୁ ରକ୍ଷା କରାଯିବା ସହିତ ଭଲ ବର୍ଷା ଓ ପାଗ ଠିକ୍ ରହିଥାଏ। ଏହାକୁ ପାଣି ପୂଜା ବୋଲି କହୁଥିବା ବେଳେ ଅଞ୍ଚଳର ବିଭିନ୍ନ ଦେବୀପୀଠ ଯଥା ମା କଡ଼େଶ୍ୱରୀ, କନ୍ଧୁଣୀ ଦେବୀ, କଙ୍କଡ଼ା ଦେବୀ, ଝାଡ଼େଶ୍ୱରୀ, ଶୁଳିଆଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ସେହିଭଳି ସୋରଡ଼ା ସହରରେ ବର୍ତ୍ତମାନର ବିଧାୟକଙ୍କ ଉଦ୍ୟମ କ୍ରମେ କିଛି ବର୍ଷ ହେବ କନ୍ଧୁଣୀ ଦେବୀ ମହୋତ୍ସବ ଅନୁଷ୍ଠିତ ହେଉଥିଲା। କିନ୍ତୁ ଏହି ବର୍ଷ କରୋନା କଟକଣା ଯୋଗୁଁ ବନ୍ଦ ରହିଥିବା ବେଳେ ବିଧି ମୁତାବକ ପୂଜା ଅର୍ଚ୍ଚନା ଚାଲୁ ରହିଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ମା କନ୍ଧୁଣୀଙ୍କ ଉପରେ ଏକ କ୍ୟାସେଟ୍ ଉନ୍ମୋଚିତ ହୋଇଥାଏ। ସେଭଳି ଏହି ବର୍ଷ ମଧ୍ୟ ଏକ ଭଜନ କ୍ୟାସେଟ୍ ଉନ୍ମୋଚିତ ହୋଇଛି ମା କନ୍ଧୁଣୀ ଦେବୀଙ୍କ ଉପରେ ଆଧାରିତ। ଏହାକୁ କଣ୍ଠଦାନ କରିଛନ୍ତି ଓଡ଼ିଶାର ପ୍ରଖ୍ୟାତନାମା କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଏବଂ ପୀତାମ୍ବର ଗୌଡ଼। ସୋରଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସୂଚନା।
ମା କନ୍ଧୁଣୀ ଦେବୀଙ୍କର, ଯାହାକି ଅଞ୍ଚଳର ଜଣେ ଅଧିଷ୍ଠାତ୍ରୀ ଦେବୀ, ସେଇ ଦେବୀଙ୍କର ପୂଜା ହେଇଥାଏ। କିନ୍ତୁ ଏହି ବର୍ଷ କରୋନା କଟକଣା ଯୋଗୁଁ ଏହି ପୂଜା ହୋଇପାରିନାହିଁ ଏବଂ ବିଭିନ୍ନ ଗ୍ରାମମାନଙ୍କରେ ଗ୍ରାମବାସୀଙ୍କର ମିଳିତ ଉଦ୍ୟମରେ ଏହି ପୂଜା କରାଯାଏ, ଯାହାକି ଚାଷୀମାନଙ୍କର ବା ଚାଷର ଭଲ ହେବା ପାଇଁ ବୋଲିକି ରୋଗ ପୋକ ଦାଉରୁ ଫସଲକୁ ବଞ୍ଚାଇବା ପାଇଁକି ଆମର ଏହି ଅଞ୍ଚଳରେ ଏହି ପୂଜା ବିଶେଷ ଭାବରେ କରାଯାଇଥାଏ। ଏହି ପୂଜା ଆମର ଏହି ଗଞ୍ଜାମ ଜିଲ୍ଲାର ସୋରଡ଼ା ଅଞ୍ଚଳରେ ବହୁଳ ଭାବରେ ପ୍ରଚଳିତ ଏବଂ ଏହାଦ୍ୱାରା ଲୋକମାନଙ୍କର ବିଭିନ୍ନ ପ୍ରକାର ଯେଉଁ ଚାଷଜନିତ ସମସ୍ୟାକୁ ଦୂର କରିଥାଏ। ସୋରଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପରାମର୍ଶ ମିଡ଼ିଆ।
ଗଜପତି ଜିଲ୍ଲାରେ ସେପ୍ଟେମ୍ବର ମାସ ପାଇଁ ନୂତନ ଗାଇଡଲାଇନ ଜାରି କଲେ ଜିଲ୍ଲାପାଳ। ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ସେପ୍ଟେମ୍ବର ମାସ 1 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ନୂତନ କୋଭିଡ ଗାଇଡଲାଇନ ଘୋଷଣା କରାଯାଇଛି। ଏହି ମାସରେ ସମସ୍ତ ସ୍ୱାସ୍ଥ୍ୟ ସେବା, ବ୍ୟାଙ୍କ, ବୀମା କମ୍ପାନୀ, ଆର୍ଥିକ ସଂସ୍ଥା ଏବଂ ସମବାୟ ସଂସ୍ଥା ଖୋଲା ରହିବ। ସେହିପରି ପେଟ୍ରୋଲିୟମ ଜାତୀୟ ଦ୍ରବ୍ୟ, ପାନୀୟ ଜଳ ସଫେଇ କାର୍ଯ୍ୟ ଜାରି ରହିବ। ଏଥିରେ କୌଣସି ସମୟ ଅନୁବନ୍ଧିତ ନାହିଁ। ସେଭଳି ଭାବେ ସମସ୍ତ ପ୍ରକାର ଖାଦ୍ୟ, ପନିପରିବା, ଫଳ, ଦୁଗ୍ଧ ଜାତୀୟ ଦ୍ରବ୍ୟ ସଂସ୍ଥାଗୁଡ଼ିକ ଖୋଲା ରହିବ। ସମସ୍ତ ଆର୍ଥିକ ସଂସ୍ଥା ଖୋଲା ରହିବ। କୃଷି କାର୍ଯ୍ୟ ଏବଂ ମତ୍ସ୍ୟ ଚାଷ ଚାଲୁ ରହିବ। ଅନଲାଇନ ପାଠପଢ଼ା ମଧ୍ୟ ଜାରି ରହିବ। ସର୍ଭିସ ସେକ୍ଟର ୟୁନିଟ୍ ଗୁଡ଼ିକ ଚାଲୁ ରହିବ। ସେହିପରି ଭାବେ କିଛି କାର୍ଯ୍ୟକୁ ଏଥିରେ ନିଷିଦ୍ଧ କରାଯାଇଛି। ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ଧାର୍ମିକ ଅନୁଷ୍ଠାନ, ସିନେମା ହଲ୍, ଅଡିଟୋରିୟମ ଆଦି ବନ୍ଦ ରହିବ। କୌଣସି ପ୍ରକାର ରାଜନୈତିକ ଶୋଭାଯାତ୍ରା ଏବଂ ଧାର୍ମିକ ଉତ୍ସବ ତଥା କ୍ରୀଡ଼ା ଉତ୍ସବ ବନ୍ଦ ରହିବ। ବିବାହ ଉତ୍ସବରେ 50 ଜଣ ମଧ୍ୟରେ ଏବଂ ଶବଦାହ କାର୍ଯ୍ୟରେ 20 ଜଣ ମଧ୍ୟରେ ଯୋଗ ଦେଇପାରିବେ। ଯେଉଁଠାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସେହି ସ୍ଥାନଗୁଡ଼ିକରେ ସଟ୍ଡାଉନ୍ ଜାରି ରହିବ। ବିନା ମାସ୍କରେ କୌଣସି ଦ୍ରବ୍ୟ ବିକ୍ରି ନ କରିବାକୁ କୁହାଯାଇଛି। ସମସ୍ତ ଦୋକାନ ସମ୍ମୁଖରେ ବ୍ୟାରିକେଡ୍ କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଯଦି କୌଣସି ବ୍ୟକ୍ତିଙ୍କ ନିକଟରେ କରୋନା ଜନିତ ଲକ୍ଷଣ ଦେଖାଯାଏ, ତୁରନ୍ତ ପ୍ରଶାସନ ନିକଟରେ ଖବର ଦେବାକୁ କୁହାଯାଇଛି। ସମସ୍ତ ଦୋକାନଗୁଡ଼ିକରେ ସାମାଜିକ ଦୂରତା ରକ୍ଷା କରିବାକୁ ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ବ୍ୟବସାୟୀ ଏହି ନିୟମକୁ ପାଳନ ନ କରନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ସମସ୍ତ ସେଲୁନ୍, ବିୟୁଟି ପାର୍ଲର ଗୁଡ଼ିକରେ ବିଶୋଧନ ବ୍ୟବସ୍ଥା କରିବାକୁ କୁହାଯାଇଛି। ବ୍ୟବସାୟୀମାନଙ୍କ କର୍ମଚାରୀମାନେ ସ୍ୱାବ୍ ଟେଷ୍ଟ କରିବା ବାଧ୍ୟତା କରାଯାଇଥିବା ବେଳେ ସମସ୍ତେ ଆରୋଗ୍ୟ ସେତୁ ଆପ୍ ଲୋଡ୍ କରିବା ପାଇଁ ବାଧ୍ୟତା କରାଯାଇଛି। ମାତ୍ର ସମସ୍ତ କାର୍ଯ୍ୟରେ କୋଭିଡ ନିୟମ ଅନୁଯାୟୀ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଗଜପତି ଜିଲ୍ଲାପାଳ ଅନୁପମ ଶାହ ନିର୍ଦ୍ଦେଶ ଦେଇଛନ୍ତି। ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଣ୍ଡାଙ୍କ ସୂଚନା। ପର୍ଯ୍ୟଟକଙ୍କ ଅପେକ୍ଷାରେ ଗଜପତି ଜିଲ୍ଲାର ଗଣ୍ଡାହାତୀ। ଗଜପତିର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଗଣ୍ଡାହାତୀ ଜଳପ୍ରପାତ। ଏହାର ଶୀତଳ ଜଳରେ ସ୍ନାନ କରିବାର ମଜା ଓ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଏଠାକୁ ଟାଣି ଆଣେ। ଜିଲ୍ଲା ଓ ଜିଲ୍ଲା ବାହାରୁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଏହାକୁ ପର୍ଯ୍ୟଟକଙ୍କୁ ଆସିବାକୁ ବାରଣ କରାଯାଇଛି। ଗତ 5 ମାସ ହେଲା ଏଠାକୁ କେହି ପର୍ଯ୍ୟଟକ ଆସୁନାହାନ୍ତି। ତେବେ।
ତେଣୁ ପର୍ଯ୍ୟଟକଙ୍କ ଅପେକ୍ଷାରେ ଗଣ୍ଡାହାତୀ ରହିଥିବା କୁହାଯାଇଛି। ବର୍ତ୍ତମାନ ଲାଗି ରହିଥିବା ଲଗାଣ ବର୍ଷାରେ ପ୍ରକୃତି ରାଣୀ ଗଣ୍ଡାହାତୀକୁ ଆହୁରି ସଜାଇ ଦେଇଛି। ହେଲେ ତାର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଜଣେ ହେଲେ ପର୍ଯ୍ୟଟକ ଏଠାକୁ ଆସୁନଥିବାରୁ ସତେ ଯେମିତି ସେ ଭାଙ୍ଗି ପଡ଼ିଛି। ପର୍ଯ୍ୟଟକଙ୍କ ଆଗମନରେ ଏହି ଅଞ୍ଚଳର ବ୍ୟବସାୟୀମାନେ ମଧ୍ୟ ବେଶ ଉପକୃତ ହେଉଥିଲେ। ସେମାନେ ମଧ୍ୟ ବର୍ତ୍ତମାନ ଆର୍ଥିକ ଅନଟନରେ ରହିବାକୁ ବାଧ୍ୟ ହେଉଥିବା ବୁଦ୍ଧିଜୀବୀ ଗଣେଶ ବିଷୋୟୀ କହିଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅଧୀନରେ ରହିଛି ଗଣ୍ଡାହାତୀ। ଏହାର ନାମକରଣକୁ ନେଇ ବିଭିନ୍ନ ଲୋକ ବିଭିନ୍ନ ମତ ପ୍ରକାଶ କରିଛନ୍ତି। ଏହି ଅଞ୍ଚଳରେ ପୂର୍ବରୁ ଗଣ୍ଡା ଗଣ୍ଡା ହାତୀଙ୍କ ଚଳପ୍ରଚଳ ରହୁଥିଲା। ଏହି ଜଳପ୍ରପାତରୁ ସେମାନେ ପାଣି ପିଉଥିଲେ। ଏଣୁ ଏହାର ନାମ ଗଣ୍ଡାହାତୀ ହୋଇଛି ବୋଲି ଲୋକମତ ରହିଛି। ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଣ୍ଡାଙ୍କ ସୂଚନା। ଦୃଷ୍ଟିହୀନ ଦମ୍ପତି ପାଇଁ ହୀରାଖଣ୍ଡ ଟ୍ରେନ୍ ସାତ ସ୍ୱପ୍ନ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ନାରୀଗାଁ ପଞ୍ଚାୟତର ଚରାମୂଳା ଗ୍ରାମରେ ରହନ୍ତି ଦୃଷ୍ଟିହୀନ ଦମ୍ପତି। ନାମ ସତ୍ୟକାମ ବେହେରା, ଜନ୍ମରୁ ଦୃଷ୍ଟିହୀନ। ସେହିଭଳି ତାଙ୍କ ସ୍ତ୍ରୀ ନିରଞ୍ଜନୀ ବେହେରା ମଧ୍ୟ ଜନ୍ମରୁ କୌଣସି ଏକ ରୋଗରେ ପୀଡ଼ିତ ହୋଇ ଦୃଷ୍ଟିହୀନ। ଭୁବନେଶ୍ୱର ଦୃଷ୍ଟିହୀନ କେନ୍ଦ୍ରରେ ତାଲିମ ପାଇ ଘରର ସମସ୍ତ କାମ ଦୃଷ୍ଟିଶକ୍ତି ଥିବା ଭଳି କରିପକାନ୍ତି। ପଡ଼ୋଶୀଙ୍କ ସାହାଯ୍ୟରେ ବଜାର ଯାଇ ସଉଦା ସହିତ ଘର ଉପକରଣ ନେଇ ଆସନ୍ତି। ଏହି ଦମ୍ପତିଙ୍କ ଗୋଟିଏ 14 ବର୍ଷର ପୁଅ ଅଛି। ପୁଅକୁ ପଢ଼ାଉଛନ୍ତି ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲ ଜୟପୁରଠାରେ। ଦୃଷ୍ଟିହୀନ ପିତାମାତାଙ୍କ ଆଶା, ପୁଅ ଭଲ ପାଠ ପଢ଼ି ସମାଜ ପାଇଁ କିଛି ଭଲ କାମ କରୁ, ପୁଅ ଡାକ୍ତର ହୋଇ ଜନସେବାରେ ନିଜକୁ ଉତ୍ସର୍ଗୀକୃତ କରୁ। ଦୃଷ୍ଟିହୀନ ସତ୍ୟକାମ ଜଣେ କଳାକାର ମଧ୍ୟ। ହାରମୋନିୟମ, କିବୋର୍ଡ ସହିତ ଭାଓଲିନରେ ପ୍ରବଳ ରୁଚି ରହିଛି। ବିଭିନ୍ନ ସ୍କୁଲ କଲେଜକୁ ଯାଇ ମନୋରଞ୍ଜନ କାର୍ଯ୍ୟକ୍ରମ କରିଥାନ୍ତି ଓ କୋରାପୁଟରୁ ରାୟଗଡ଼ା ହୀରାଖଣ୍ଡ ଟ୍ରେନରେ ବୁଲି ବୁଲି କିଛି ସାମଗ୍ରୀ ବିକ୍ରି କରନ୍ତି। ଯାହା ଦୁଇ ପଇସା ହୁଏ, ସେଇଥିରୁ ଘର ସଂସାର ଚଳେ ଓ ନିଜର ପୁଅ ପାଠପଢ଼ା ଖର୍ଚ୍ଚରେ ଆସୁଥିବା ବେଳେ କରୋନା ସାଜିଛି ବାଧକ। କାମ ପାଇଁ ଦୃଢ଼ ଇଚ୍ଛା ଶକ୍ତି ଥିଲେ ମଧ୍ୟ ଲକଡାଉନ ସଟଡାଉନ ପାଇଁ ଏବେ ଘରେ ଚାହିଁ ରହିଛନ୍ତି, କେବେ ଏହି କରୋନା ଆମ ଦେଶରୁ ହଟିବ, କେବେ ଟ୍ରେନ୍ ଚାଲିବ ଓ ସ୍କୁଲ ବାହାରି ପଡ଼ିବ ମୋ କର୍ମକ୍ଷେତ୍ରକୁ। ତେବେ କରୋନା ଯୋଗୁଁ ଘରୁ ବାହାରକୁ ବାହାରି ପାରୁନଥିବା ଦୃଷ୍ଟିହୀନ ଦମ୍ପତିଙ୍କ ଚଳିବାରେ ଏବେ ବହୁତ ଅସୁବିଧା ହେଉଛି। ସରକାରଙ୍କ ଦ୍ୱାରା ସବୁ ପ୍ରକାର ଭତ୍ତା ବା ପେନସନ ମିଳୁଛି କହିଛନ୍ତି ସତ୍ୟକାମ। କିନ୍ତୁ ଦମ୍ପତିକୁ ଘରଟିଏ ପାଇଁ ସାହି ପଡ଼ିଶା ସହିତ ଗ୍ରାମବାସୀ ଦାବି କରିଛନ୍ତି। ଜୟପୁରରୁ ମୋହନ ମାଝୀଙ୍କ ସୂଚନା।
ଆପଣ ପରିଚୟ ଟିକେ।
ମୋ ନାଁ ହେଉଛି ନିରଞ୍ଜନୀ ବେହେରା ଆଉ ମୋ ଘର ନାରିଆ ଚରମଳା। ଆଉ ଲକଡାଉନ ପୂର୍ବରୁ ମୋ ସ୍ୱାମୀ ବେପାର କରୁଥିଲେ, ହୀରାଖଣ୍ଡରେ ଯାଉଥିଲେ କୋରାପୁଟରୁ ରାୟଗଡ଼ା, ରାୟଗଡ଼ାରୁ କୋରାପୁଟ, ସେସବୁ ଜିନିଷପତ୍ର ନେଇ ବିକ୍ରି କରୁଥିଲେ ଟ୍ରେନରେ ବୁଲି ବୁଲିକି। ଆଉ ଆମର ପୁଅଟେ ଅଛି, ସେ ଦୀପ୍ତି କନଭେଣ୍ଟରେ ପାଠ ପଢ଼ୁଛି, ଜୟପୁର ରହୁଛି। ଆଉ ବେପାର କଲା ସମୟରେ ପଇସା ପତ୍ର ଅସୁବିଧାରେ ଆମେ ତାକୁ ପଇସା ବାନ୍ଧିକି ପଢ଼ାଇ ପାରୁଥିଲୁ। ଏବେ ତ ଲକଡାଉନ୍ ହେଇଯାଇଛି, ବେପାର ବାଟ ବନ୍ଦ, ସବୁ ବନ୍ଦ, ସେଥିପାଇଁ ଆମେ ବହୁତ ଅସୁବିଧାରେ ଚଳୁଛୁ। ଯେମିତିକି ଲକଡାଉନ୍ ଖୋଲିଲେ ଆଉ ମୋ ସ୍ୱାମୀ ଆଉ ଥରେ ବ୍ୟବସାୟ କରିବାକୁ ଯିବେ, ଆଉ ବ୍ୟବସାୟ ଯେମିତି ହେବ ଆଉ ଆମେ ଭଲରେ ଚଳିପାରିବୁ।
ମୁଁ ଏ ଲକଡାଉନ୍ ପୂର୍ବରୁ ମୁଁ ହୀରାଖଣ୍ଡ ଟ୍ରେନରେ ବୁଲି ବୁଲିକରି କୋରାପୁଟ ରାୟଗଡ଼ା ବୁଲି ଚେନ୍, ତାଲା, ପେପର ସପ୍, ATM cover, ବିଭିନ୍ନ ପ୍ରକାର ସବୁ ଆଇଟମ୍ ସବୁ ବୁଲି ବୁଲି ବିକୁଥିଲି। ଆଉ ସେତେବେଳେ ଚଳିବା ପାଇଁ ଭଲ ସୁବିଧା ହେଉଥିଲା। ଆଉ ଲକଡାଉନ୍ ପରଠୁ ମୁଁ କୌଣସି କାର୍ଯ୍ୟ କିଛି କରିପାରୁନାହିଁ, କେବଳ ଘରେ ବସି ରହୁଛି। ଆଉ ବର୍ତ୍ତମାନ ଚଳିବା ବହୁତ ଅସୁବିଧା ହେଉଛି। ମୋ ସରକାରଙ୍କ ତରଫରୁ ମୋତେ ଆମେ ଦୁଇ ଜଣଙ୍କୁ ପେନସନ୍ ମିଳୁଛି ମାସକୁ 700 ଟଙ୍କା ଲେଖାଏଁ। ତାପରେ ମୁଁ ଜଣେ କଳାକାର ହିସାବରେ ମୋତେ ସରକାର 1200 ଟଙ୍କା ଲେଖାଏଁ ଦେଉଛନ୍ତି, ଆକାଉଣ୍ଟରେ ପଠାଉଛନ୍ତି। ଆଉ ଆମର ମେନ୍ ପ୍ରୋବ୍ଲେମ୍ ହେଉଛି ଘର ଆମର ନାହିଁ। ସରକାରଙ୍କ ପାଖରେ ଦାବି ରଖୁଛି ଯେ ଶୀଘ୍ର କେମିତି ଲକଡାଉନ୍ ଖୋଲୁ, ପୁଣି ପୂର୍ବର ଅବସ୍ଥା, ଆମେ ଯେଉଁ ଭଳିଆ ବେପାର କରୁଥିଲୁ, ବଞ୍ଚୁଥିଲୁ, ସେଇ ଅବସ୍ଥା ପୁଣି ଆସୁ ବୋଲି ଆମେ ଭାବୁଛୁ।
ଛୁଟୁଛି ଦାଦନ ସୁଅ, ଗାଡ଼ି ଆସିଛି ତାମିଲନାଡୁରୁ। ଦଲାଲଙ୍କ ସୁରକ୍ଷିତ ସ୍ଥାନ ପାଲଟିଛି କୋରାପୁଟ ସୀମା। ଗାଡ଼ି ଆସିଛି ତାମିଲନାଡୁରୁ, ଫେରନ୍ତା ପ୍ରବାସୀକୁ ଘାରିଛି ପେଟପାଟଣା ଚିନ୍ତା। ବାହାର ରାଜ୍ୟକୁ ପୁଣି ଛୁଟିଛି ଦାଦନ ସୁଅ। ପୁଣି ଉଦ୍ଧାର ହେଲେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଜଣ ଦାଦନ। ତାମିଲନାଡୁର ତିରୁପୁରର ଏକ ସିଲେଇ କମ୍ପାନୀରେ କାମକୁ ଯାଉଥିବା ବେଳେ ନବରଙ୍ଗପୁର ଓ କୋରାପୁଟ ଜିଲ୍ଲା ସୀମାନ୍ତରୁ ନବରଙ୍ଗପୁର ଜିଲ୍ଲା ଶ୍ରମ ବିଭାଗ ଏହି ଦାଦନମାନଙ୍କୁ ଉଦ୍ଧାର କରିଛି। ବିନା ରେଜିଷ୍ଟ୍ରେସନରେ ଏହି ଦାଦନମାନେ ଯାଉଥିବା ଯାଞ୍ଚ ସମୟରେ ଶ୍ରମ ବିଭାଗ ଜାଣିବାକୁ ପାଇଛି। ଉଦ୍ଧାର ଦାଦନଙ୍କ ମଧ୍ୟରେ 50ରୁ ଉର୍ଦ୍ଧ୍ୱ ଯୁବତୀ ଅଛନ୍ତି।
କରୋନା ଜନିତ ଲକଡାଉନ କଟକଣା ହଟିବା ପରେ ପୁଣି ନବରଙ୍ଗପୁର ଜିଲ୍ଲାକୁ ଫେରିଥିବା ପ୍ରବାସୀଙ୍କୁ ଘାରିଛି ଜୀବିକା ଚିନ୍ତା। ଦିନେ ଜିଲ୍ଲାରେ କାମଧନ୍ଦା ନ ପାଇ ବିଭିନ୍ନ ରାଜ୍ୟକୁ କାମ ପାଇଁ ଯାଇଥିଲେ, କିନ୍ତୁ କରୋନା ଜନିତ କଟକଣା ଯୋଗୁଁ ନିଜ ନିଜ ଘରକୁ ପୁଣି ଫେରିଥିଲେ। କିନ୍ତୁ କଟକଣା ହଟିବା ପରେ ପୁଣି ଅନ୍ୟ ରାଜ୍ୟ ମୁହାଁ ହେଉଛନ୍ତି ଫେରିଥିବା ଦାଦନ। ବିଗତ କିଛି ଦିନ ଧରି ବିନା ରେଜିଷ୍ଟ୍ରେସନରେ ତାମିଲନାଡୁରୁ ଯାଉଥିବା 50 ଜଣ ଯୁବତୀଙ୍କୁ ନବରଙ୍ଗପୁର ଶ୍ରମ ବିଭାଗ ଅଟକ ରଖିବା ସହ ତାମିଲନାଡୁରୁ ଆସିଥିବା ଗାଡ଼ିକୁ ମଧ୍ୟ ଅଟକ ରଖିଥିଲା। ସହର ମଧ୍ୟରେ ଦୁଇଥର ଶ୍ରମ ବିଭାଗର ନଜରରେ ପଡ଼ିବା ପରେ ବର୍ତ୍ତମାନ ଦଲାଲଙ୍କ ସୁରକ୍ଷିତ ସ୍ଥାନ ପାଲଟିଛି ନବରଙ୍ଗପୁର ଓ କୋରାପୁଟ ଜିଲ୍ଲା ସୀମା। ଏହା ସହ ଫେରୁଥିବା ଦାଦନଙ୍କ ମଧ୍ୟରୁ ଅଧିକାଂଶ ଯୁବକଙ୍କ ତୁଳନାରେ ଯୁବତୀଙ୍କ ସଂଖ୍ୟା ଢେର ଅଧିକ ରହୁଥିବା ଦେଖିବାକୁ ମିଳିଛି। କୌଣସି କାମଧନ୍ଦା ନଥିବାରୁ ପରିବାରରେ ମାତା ପିତା କୁଲି କାମ କରୁଛନ୍ତି ଏବଂ ପରିବାର ଦୁଃଖ ଦୁର୍ଦ୍ଦନରେ ଚଳୁଥିବାରୁ ଗୋଟିଏ ଝିଅ ଭାବେ ପରିବାର ପ୍ରତି ନିଜ କର୍ତ୍ତବ୍ୟ ଦୃଷ୍ଟିରୁ ସେ ବାହାର ରାଜ୍ୟକୁ କାମ ଅନ୍ୱେଷଣରେ ଯାଉଥିବା କହିଛନ୍ତି। ଏଥିସହ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି କର୍ମସଂସ୍ଥାନ ଯୋଗାଇ ଦେବାରୁ ବାଧ୍ୟ ହୋଇ ପୁଣି ଅନ୍ୟ ରାଜ୍ୟକୁ ପୁଣି କାମ କରିବାକୁ ପ୍ରତ୍ୟାବର୍ତ୍ତନ ପ୍ରକାଶ କରିଛନ୍ତି ଶ୍ରମିକମାନେ। ସେହିଭଳି ଭଲ ଟଙ୍କା ଦେଉଥିବା ସହ ଅନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଥିବାରୁ ସେମାନେ ପୁଣି ସେହି ସ୍ଥାନକୁ ଫେରୁଥିବା ପ୍ରକାଶ କରିଛନ୍ତି ଶ୍ରମିକମାନେ। ଅନ୍ୟପକ୍ଷରେ ଉଦ୍ଧାର ସମସ୍ତ ଶ୍ରମିକଙ୍କୁ ଶ୍ରମ କାର୍ଯ୍ୟାଳୟକୁ ଅଣାଯାଇ ସମସ୍ତଙ୍କର ପଞ୍ଜୀକରଣ କରିବା ସହିତ ସେହି କମ୍ପାନୀର ଲାଇସେନ୍ସ ନବରଙ୍ଗପୁର ଶ୍ରମ କାର୍ଯ୍ୟାଳୟରେ ପଞ୍ଜୀକରଣ ପରେ ଉଦ୍ଧାର ସମସ୍ତ ଶ୍ରମିକଙ୍କୁ ପଠାଯିବ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ।
କାହିଁକିନା ସାର୍, ଘରରେ କିଛି ଖାଇବାକୁ ବି ମିଳୁନି। ସେଇଟା ପାଇଁ ଘରରେ ବେଶୀ ଅସୁବିଧା ହେଉଛି। ତ ସେଇଟା ପାଇଁ ପୁଣି ଥରେ ଆମେ ବାହାରୁଛୁ ତାମିଲନାଡ଼ୁ ଯିବା ପାଇଁ କେପିଆର୍ 3ରେ। ଆଉ ସେଠି ବି ଭଲ ଖାଇବାକୁ କିଟା ଦେଉଛନ୍ତି। ସରକାର ବି ରାଜ୍ୟରେ କିଛି କମ୍ପାନୀ ଖୋଲି ନାହାନ୍ତି କି ଚେଷ୍ଟା ବି କରୁନାହାନ୍ତି। ଯଦି ଏଇଠି ଖୋଲିଥାନ୍ତା, ଆମେ ଏଇଠି ହିଁ ରହିଥାନ୍ତୁ, ବାହାରକୁ ବି ଯାଇନଥାନ୍ତୁ। ସେ ଅସୁବିଧା ପାଇଁ ମା ବାପାକୁ ଭଲରେ ରଖିବା ପାଇଁ ଆମେ ଯାଉଛୁ ପଇସା ଯୋଗାଡ଼ କରିବା ପାଇଁ।
ସାର୍, ଆମ ଓଡ଼ିଶାରେ ତ ସେମିତି କିଛି କାମ ନାହିଁ ସାର୍, କି କମ୍ପାନୀ ମଧ୍ୟ ନାହିଁ, କି ସେମିତି କିଛି ଗଭର୍ଣ୍ଣମେଣ୍ଟର ସୁବିଧା ମଧ୍ୟ ନାହିଁ। ତ ସମସ୍ତଙ୍କର ବାପା ମା ମାନେ ଆମକୁ ରିକ୍ୱେଷ୍ଟ କରୁଛନ୍ତି କି ଝିଅମାନଙ୍କୁ ନେଇକି ଯିବାକୁ। ତାପରେ ସେଠି କାମ କଲେ କିଛି ପଇସା ରୋଜଗାର କରିକି ତାଙ୍କ ଘରେ ଦେଲେ ସେମାନେ ତାଙ୍କର ଜୀବିକା ନିର୍ବାହ କରିବେ ବୋଲିକି ଆମକୁ ରିକ୍ୱେଷ୍ଟ କରୁଛନ୍ତି। ସେଥିପାଇଁ ବୋଲିକି ଆମେ ସମସ୍ତେ ମିଶିକି ଯାଉଛୁ ସାର୍।
ଏଇଟା କେଉଁଠି ଯାଉଥିଲେ, କେଉଁ କମ୍ପାନୀରେ କାମ କରିବାକୁ ଯାଉଥିଲେ, କେତେ ଜଣ ଝିଅ ଯାଉଥିଲେ, ଏ ବିଷୟରେ କ'ଣ କହିବେ?
ଆମେ 50 ଜଣ ଝିଅ ଯାଉଥିଲୁ କେପିଆର୍ କମ୍ପାନୀକୁ। ଆଉ ସେଠି ଆମର ସିଲେଇ କାମ ଚାଲିଛି। ସେଠି ଆମେ ସିଲେଇ କାମ କରିକି କିଛି ପଇସା ଅର୍ଜନ କରିକି ଆମ ଘରେ ଘରେ ପଠେଇଲେ ଆମର ଘର ସମସ୍ତଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ।
ଆମର ବିଶେଷ ସୂତ୍ରରୁ ଖବର ପାଇଲୁ ଯେ କିଛି ଶ୍ରମିକମାନେ ବାହାର ରାଜ୍ୟକୁ କାମକୁ ଯାଉଛନ୍ତି ଏବଂ ସେ ସ୍ଥଳକୁ ଆମର ଇନ୍ସପେକ୍ଟର, ଲେବର ଇନ୍ସପେକ୍ଟର ଯାଇଥିଲେ। ବର୍ତ୍ତମାନ ଇନକ୍ୱାରି ଚାଲିଅଛି। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପାଖାପାଖି ଦୁଇ ଗୋଟି ବସ୍ରେ 80 ଜଣ ଯୁବତୀ ମାନେ ତାମିଲନାଡ଼ୁର ତିରୁପୁରସ୍ଥିତ ଏକ ଗାର୍ମେଣ୍ଟ କମ୍ପାନୀରେ କାମକୁ ଯାଉଥିଲେ ଏବଂ ସମସ୍ତଙ୍କୁ ବର୍ତ୍ତମାନ ଡିଟେନ୍ କରାହେଇଛି। ସମସ୍ତଙ୍କୁ ରେଜିଷ୍ଟ୍ରେସନ୍ କରାହେବ। ରେଜିଷ୍ଟ୍ରେସନ୍ କଲା ପରେ ଯେଉଁ କଣ୍ଟ୍ରାକ୍ଟର ବା ସବ୍ କଣ୍ଟ୍ରାକ୍ଟର ଯେଉଁ ଏମ୍ପ୍ଲୟ ନେଇକରି ଯାଉଛି, ସେ ନିହାତି ରୂପେ ଆମ ଲେବର ଅଫିସରେ ଲାଇସେନ୍ସ କରିବ। ଲାଇସେନ୍ସ କଲା ପରେ ସମସ୍ତଙ୍କୁ ଯିବାର ସୁଯୋଗ ଦିଆଯିବ।
ସାର୍, କେଉଁଠିକି ଯାଉଥିଲେ ଆଉ କ'ଣ କେତେ?
ତିରୁପୁର ବୋଲି ଗୋଟେ ଜାଗା ଅଛି ତାମିଲନାଡ଼ୁର, ସେଠାରେ ଗୋଟେ ଗାର୍ମେଣ୍ଟ ସଂସ୍ଥାକୁ ଯାଉଥିଲେ। ପାଖାପାଖି 80 ଜଣ ଅଛନ୍ତି। ବର୍ତ୍ତମାନ ଇନକ୍ୱାରି ଚାଲୁଅଛି।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।